Ready, ready, ready.
Ready କହ।
ଆଜି ପୁରା ଭାରତବର୍ଷର ବହୁତ ବଡ଼ ଗୋଟେ ସମସ୍ୟାକେ ନେଇକରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କୁ ସମସ୍ତଙ୍କୁ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ସ୍ୱାଗତ କରୁଛୁ। ମୋର ସାଙ୍ଗେ ଆଜି ଜିଲ୍ଲା କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ, ପାଟଣାଗଡ଼ ଟାଉନ ସଭାପତି ଉପସ୍ଥିତ ଅଛନ୍। ଆଜି ଯେନ୍ ଘଟଣା ଘଟିଛେ, ଆପଣମାନେ କିଛି ଦିନ ହେଲା ଦେଖୁଥିବେ ଯେ ଭାରତବର୍ଷର ହିନ୍ଦୁମାନଙ୍କର ଆମର ରଘୁକୁଲ ଶିରୋମଣି ଶ୍ରୀ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ ଯେନ୍ ଦାନ ଚୋରି ହେଇଛି, ସେ ଘଟଣାକେ ନେଇକରି ପୁରା ଭାରତବର୍ଷରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କଥା ଅଛି, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। କିନ୍ତୁ ବର୍ତ୍ତମାନ ଯେନ୍ ରାମଚନ୍ଦ୍ରଙ୍କୁ ନେଇକରି ବର୍ତ୍ତମାନର ଶାସକ ଦଳ ଯେନ୍ ସରକାରକେ ଆସିଥିଲେ, ଆଜି ସେହି ରାମଚନ୍ଦ୍ରଙ୍କର ଆମର କୋଟି କୋଟି ହିନ୍ଦୁ ଭାରତୀୟଙ୍କର ତାଙ୍କର ବିଶ୍ୱାସ ସାଙ୍ଗେ ଖେଲିଛନ୍, ଆସ୍ଥା ସାଙ୍ଗେ ଖେଲିଛନ୍। ଇହାଦେ ସବୁଥିରୁ ବଡ଼ କଥା ହେଲା ଯେ ଦୀର୍ଘ 10 ଦିନ ହେଲା ଏ ଉପରେ ଆଲୋଚନା ଚାଲିଛେ, ପର୍ଯ୍ୟାଲୋଚନା ଚାଲିଛେ। ଇତାର ଉତ୍ତରଦାୟିତ୍ୱ ନେବା କିଏ? ଯେତେବେଳେ ସରକାର ଏତେ ବଡ଼ ହିନ୍ଦୁ ରାଷ୍ଟ୍ରକେ ନେଇକରି ଯେତେବେଳେ ଆଲୋଚନା ହେଉଥିଲା, ସେତେବେଳେ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରର ଦାନ ଚୋରି ହେଉଛି, ସେତାର ଉତ୍ତରଦାୟିତ୍ୱ ନେବା ଲାଗି କିଏ ନି ଆସିବା। ଆମେ ଏଟାକେ ପ୍ରଶ୍ନ କରୁଛୁ, ନିନ୍ଦା କରୁଛୁ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ମନ୍ଦିରର ଟ୍ରଷ୍ଟ ବନେଇଥିଲେ, ସେତେବେଳେ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ନିଜର ଲୋକମାନକେ ଚମ୍ପତ ରାୟ, ଅନିଲ ମିଶ୍ର ଏମାନଙ୍କୁ ନେଇକରି ସେତେବେଳେ ସେ ଟ୍ରଷ୍ଟରେ ନେଇକରି ରଖିଥିଲେ। ଇ ଘଟଣାକେ ଦେଖୁନ୍, ଏଥିରେ ଯେନ୍ତା ଶାସକ ଦଳ ସରକାର, ବିଜେପି ସରକାର ଏନ୍ତା ହିସାବରେ ଚୁପ୍ ପଡ଼ିଛି ଯେନ୍ତାକି ଘଟଣା କିଛି ନି ହେଇ। ଆର୍ ଇ ଭିତରେ ଚମ୍ପତ ରାୟ, ତାଙ୍କର ଜେନେରାଲ ସେକ୍ରେଟାରୀ ଏବଂ ତାଙ୍କର ଗୋଟେ ଟ୍ରଷ୍ଟି ଅନିଲ ମିଶ୍ର, ସେ ଦୁଇ ଜଣ ଟ୍ରଷ୍ଟରୁ ସେମାନେ ଇସ୍ତଫା ଦେଇଛନ୍ ଆର୍ ଇସ୍ତଫାକେ ଗ୍ରହଣ କରାହେଇଛି। ତାର ଉଦ୍ଦେଶ୍ୟ ହେଲା, ଯେହେତୁ ଇସ୍ତଫା ଗ୍ରହଣ କରାହେଇଛେ, ନିହାତି କିଛି ନା କିଛି ଏଥିରେ ଘୋଟଲା ହେଇଛେ, ପଇସା ଚୋରି ହେଇଛେ। ଇ ସବୁ ଘଟଣାକୁ ନେଇକି ତାଙ୍କର ଇସ୍ତଫାକେ ଗ୍ରହଣ କରାହେଇଛେ। ଏଇଟା ଗୋଟେ ଛୋଟ କଥା ନିସେ। ପୁରା ଭାରତବର୍ଷର ଆମର ଯେତ୍କି ବି ହିନ୍ଦୁ ଅଛନ୍, ଭାରତୀୟ ଅଛନ୍ କିମ୍ବା ଭାରତ ବାହାରେ ବି ଯେନ୍ ହିନ୍ଦୁମାନେ ଅଛନ୍, ଯେନ୍ ଟାଇମ୍ରେ ହିନ୍ଦୁ ମାନଙ୍କର ମଉଡ଼ମଣି କର୍ମ ଶ୍ରୀରାମଚନ୍ଦ୍ରଙ୍କର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେତେବେଳେ ଗରିବ ଦୁଃଖୀ ଚାଷୀ ହଲିଆ ମୂଲିଆ ଯେନ୍ ବି ପଇସା ରଖିଥିଲେ, ଭକ୍ତିର ଆଧାରରେ ତାଙ୍କର ଯେନ୍ ଭାବାବେଗ ଥିଲା ପ୍ରଭୁ ଶ୍ରୀରାମଙ୍କର ଉପରେ, ସେ ତାଙ୍କର କଷ୍ଟ ଉପାର୍ଜିତ ପଇସାକେ ଯେନ୍ ବଜରଙ୍ଗ ଦଳ, RSS, ଅନେକ ହିନ୍ଦୁ ସଂଗଠନ ଯେନ୍ ତାଙ୍କର କଲେକ୍ସନ୍ କରୁଥିଲେ, ମନ୍ଦିର ପ୍ରତିଷ୍ଠା ଲାଗି, ମନ୍ଦିର ବନାବାର ଲାଗି ଯେନ୍ ଚାନ୍ଦା ଆଦାୟ କରୁଥିଲେ, ସେତେବେଳେ ସମସ୍ତେ ଦେଇଥିଲେ ସେ ଚାନ୍ଦା। ଆଉ ଯେନ୍ ଚାନ୍ଦା କି ଯେନ୍ ଆସ୍ଥା ଆଉ ବିଶ୍ୱାସକେ ନେଇକରି ଲୋକ ଦେଇଥିଲେ, ଇହାଦେ ସେ ଚାନ୍ଦା ଚୋରି ହେଇଯାଇଛି। ଆଉ ଯେତେବେଳେ ଏଇ ସରକାର ଅଛନ୍, ସରକାର ନିଶ୍ଚିତ ଭାବରେ ତାର ଉପରେ ତାର ଉତ୍ତରଦାୟିତ୍ୱ ନେବାର କଥା, ସାମ୍ନାକେ ଆସିବାର କଥା ଏବଂ ପ୍ରଧାନମନ୍ତ୍ରୀ ନିଜେ ଇ ଘଟଣାରେ ମୁହଁ ଖୋଲିବାର କଥା। କିନ୍ତୁ ଦୀର୍ଘ ଦିନ ବିତିଗଲାନ, ଏତ୍କି ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନା ମୁହଁ ଖୋଲୁଛନ୍, ନା ଇନର ଦେଶର ନା କୌଣସି ମନ୍ତ୍ରୀ ମୁହଁ ଖୋଲୁଛନ୍, ନା ଶାସକ ଦଳର କେନ୍ସି ବ୍ୟକ୍ତି ମୁହଁ ଖୋଲୁଛନ୍, ନା କେନ୍ସି ନେତା ମୁହଁ ଖୋଲୁଛନ୍। ଏହାକେ ନେଇକରି ବହୁତ ବଡ଼ ଦ୍ୱନ୍ଦ୍ୱ ଦେଖିଛେ। ଆମେ କଂଗ୍ରେସ ତରଫରୁ, AICC ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ କିଛିଟା ପ୍ରଶ୍ନ ରଖୁଛୁ ଆପଣଙ୍କର ମାଧ୍ୟମରେ। ପ୍ରଥମ ସବୁଥିରୁ ବହୁତ ବଡ଼ ପ୍ରଶ୍ନ ହେଲା, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଟ୍ରଷ୍ଟ ଗଠନ କରାଯାଇଥିଲେ ବି ଏହାର ଦୁର୍ନୀତି ପାଇଁ ଦାୟୀ କିଏ, କାହାକେ ଦାୟୀ କରାଯିବା? ସେ ଦାୟୀ କରବାର ଲାଗି ଲୋକ କିଏ ଗୋଟେ ସାମ୍ନାକେ ନେଇ ଆସିବାର। ଯଦି ସବୁ ସ୍ୱଚ୍ଛ ଥିଲା, ଚମ୍ପତ ରାୟ, ଅନିଲ ମିଶ୍ରଙ୍କର ଇସ୍ତଫା କେନ୍ତା କରି ଗ୍ରହଣ କରାଗଲା? ଆଉ ଯଦି କୌଣସି ଅନିୟମିତତା ହୋଇନଥିଲା, ତେବେ ସର୍ବୋଚ୍ଚ ନ୍ୟାୟାଳୟର ନେତୃତ୍ୱରେ ଯେନ୍ କମିଟି ଗୋଟେ ଗଠନ କରାଯାଇକରି ତାର ତଦନ୍ତ ଦାୟିତ୍ୱ ଯେନ୍ କଂଗ୍ରେସ ଯେନ୍ ଦାବି କରାହେଉଛି, ସେ ଦାବିକେ କାଁ ଥିଲେ ଗ୍ରହଣ କରାନବା, କାଁ ଥିଲେ ସରକାର ଡରୁଛନ୍? ଏଇଟା ସବୁଥିରୁ ମୁଖ୍ୟ ଆମର ପ୍ରଶ୍ନ। ତାର ବାହାରେ ଲୋକଙ୍କର ମନରେ ଯେନ୍ ପ୍ରଶ୍ନ ଅଛେ, ସବୁଥିରୁ ସେ ଭିତରୁ ବଡ଼ ପ୍ରଶ୍ନ ଆମେ ସିଧାସଳଖ ପ୍ରଧାନମନ୍ତ୍ରୀ କରବା ଲାଗି ଯାଉଛୁ।
ଟ୍ରଷ୍ଟ ଗଠନ, ଏହାର ପ୍ରମୁଖ ନିଯୁକ୍ତି ଏବଂ ଏହାର ତଦାରଖ ସରକାର, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଭୂମିକା କ'ଣ ଥିଲା ତାହା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଏବଂ ଗୁରୁତର ଅଭିଯୋଗ ସତ୍ତ୍ୱେ ସେ କାହିଁକି ନୀରବ ଅଛନ୍ତି ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଦ୍ୱିତୀୟରେ, ଯେହେତୁ ଚମ୍ପତ ରାୟ ଏବଂ ଅନିଲ ମିଶ୍ରଙ୍କର ଦୁର୍ନୀତିର ଅଭିଯୋଗ ଆସିଛେ ତାଙ୍କ ନାଁରେ ଏବଂ ସେମାନେ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରାହେଇଛି, ତ ସେଥିର୍ଲାଗି କିଛି ବଡ଼ ଦୁର୍ନୀତିର ଏଥର ଷଡ଼ଯନ୍ତ୍ରର କଥା ସାମ୍ନାକେ ଆସିଛି। ଏଥିର୍ଲାଗି ସେମାନଙ୍କ ନାଁରେ ଅତି ଶୀଘ୍ର ତାଙ୍କ ନାଁରେ ଏଫଆଇଆର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ତାର ସାଙ୍ଗେ ସାଙ୍ଗେ ଏଥିରେ ଆଉ ଯେନ୍ ବଡ଼ ବଡ଼ିଆ ଲୋକମାନେ ସମ୍ପୃକ୍ତି ଅଛନ୍, ସେମାନଙ୍କ ନାଁରେ ବି ଏଫଆଇଆର ଦିଆଯାଉ ଏବଂ ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ସବୁଥିରୁ ବଡ଼ କଥା, ଆମେ ଦାବି ଜଣାଉଛୁ ଯେ ସୁପ୍ରିମକୋର୍ଟର ଗୋଟେ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଗୋଟେ ସ୍ୱାଧୀନ ନ୍ୟାୟିକ ପ୍ରକ୍ରିୟା ହେବାର କଥା ଏବଂ ଗୋଟେ କମିଟି ଗଠନ କରିକିରି ଇଟାକେ ତଦନ୍ତରେ ସାମିଲ କରବାର୍ ଲାଗି ଆମେ ଦାବି କରିଛୁ। ଚତୁର୍ଥ କଥା ହେଲା, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଇଟାକେ ଇମିଡ଼ିଏଟ୍ ଭଙ୍ଗାଯାଉ, ଯେହେତୁ ଇହାଦେ ଏଡ଼େ ବଡ଼ ଘଟଣା ସାମ୍ନାକେ ଆସିଲାନ, ପୁରା ଯେତେ ଦାନ ଅର୍ଥରାଶିକେ ଲୁଟି ନେଇ ସାରିଲେନ, ତ ଇହାଦେ ଇମିଡ଼ିଏଟ୍ ଟ୍ରଷ୍ଟକେ ଭାଙ୍ଗି ଦେବାର କଥା ଏବଂ ନୂଆ ଟ୍ରଷ୍ଟ ଗଠନ କରବାର କଥା। ଆଉ ପଞ୍ଚମ କଥା ହେଲା, ଏବଂ ଦାନ ଆଉ ଯେନ୍ ଯାହା ବି ଚଢ଼ାବା ଥିଲା ଏତ୍କି ଦିନ ମନ୍ଦିର ପ୍ରତିଷ୍ଠା ହେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ, ତ ଇଥିର ସହିତ ଜଡ଼ିତ ଯେତ୍କି ବି ଦାନ ହେଲା, ଜମିର କାରବାର ହେଲା ଏବଂ ଯେନ୍ କାର୍ଯ୍ୟକ୍ରମରେ ଯେନ୍ ବ୍ୟୟ ହେଇଛି, ଇଟା ଟୋଟାଲ ସ୍ୱାଧୀନ ଭାବେ ଫରେନ୍ସିକ୍ ଅଡ଼ିଟ୍ କରାଯାଉ ଏବଂ ଏହାର ରିପୋର୍ଟକେ ସାର୍ବଜନୀନ କରାଯାଉ। ଇ ସବୁ ପାଞ୍ଚଟା ବହୁତ ମୁଖ୍ୟ ଦାବି ରହୁଛେ। ଇ ଦାବିକେ ନେଇକରି ଆଜି କଂଗ୍ରେସ ତରଫରୁ ଏ ଘଟଣାକେ ଆମେ ନିନ୍ଦା କରିକରି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରେ ସରକାରକେ ପ୍ରଶ୍ନ କରିଛୁ আর ଅତି ଶୀଘ୍ର ସ୍ପଷ୍ଟୀକରଣ ପ୍ରଧାନମନ୍ତ୍ରୀ ଦେବେ ବୋଲି ଆଶା କରୁଛୁ। ଆଉ ଇ ଘଟଣାକେ ତୃଣମୂଳ ସ୍ତରରେ ଯେନ୍ ଲୋକମାନେ ଯେନ୍ ପ୍ରଭୁ ଶ୍ରୀରାମକେ ଆସ୍ଥା ଆଉ ବିଶ୍ୱାସକେ ତାମାନେ ତାଙ୍କର ଭକ୍ତିର ଭାବରେ ଯେମାନେ ଏଇଟା କରିକରି ଦାନ ଦେଇଥିଲେ, ସେ ଦାନ ରାଶି କେନ୍ତା ଲୁଟ୍ ହେଇଯାଉଛି, ସେ ଲୁଟ୍କେ ବି ଦେଖାବାର ଲାଗି ଆମେ ଆଜି ଚେଷ୍ଟା କରିଛୁ। ଧନ୍ୟବାଦ।